ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ ଆଉ ବିଶ୍ୱ ମଞ୍ଚରେ ଭାରତର ଗୌରବ। ରୋମାନିଆର ୱାର୍ଲଡ ସେକ୍ସପିୟର ଫେଷ୍ଟିଭାଲ 2026ରେ ନିଜର ଅଭିନୟରେ ଆନ୍ତର୍ଜାତୀୟ ଦର୍ଶକଙ୍କ ହୃଦୟ ଜିତିଥିବା କିଟ୍ ଓ କିସ୍ର ଛାତ୍ରଛାତ୍ରୀମାନଙ୍କୁ ନବରଙ୍ଗପୁରରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ସାନ୍ତାଳୀ ଭାଷା ଓ ଆଦିବାସୀ ସଂସ୍କୃତିକୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇଥିବା ଏହି ସଫଳତାକୁ ନେଇ ସବୁଠି ଖୁସିର ପରିବେଶ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କିଟ୍ ଓ କିସ୍ର ପ୍ରାୟ 20 ଜଣ ଛାତ୍ରଛାତ୍ରୀ 2026 ମସିହାର ୱାର୍ଲଡ ସେକ୍ସପିୟର ଫେଷ୍ଟିଭାଲରେ ଯୋଗଦେବା ପାଇଁ ରୋମାନିଆ ଗସ୍ତ କରିଥିଲେ। ସେଠାରୁ ସଫଳତାର ସହିତ ଫେରିବା ପରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସେମଳାଠାରେ ଜନଜାତି ମଞ୍ଚ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେକ୍ସପିୟରଙ୍କ ବିଶ୍ୱ ପ୍ରସିଦ୍ଧ ନାଟକ ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଏବଂ ମ୍ୟାକବେଥକୁ ସାନ୍ତାଳୀ ଭାଷାରେ ମଞ୍ଚସ୍ଥ କରିଥିଲେ। ସେମାନଙ୍କ ଏହି ନିଆରା ଉପସ୍ଥାପନା ଆନ୍ତର୍ଜାତୀୟ ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିବା ସହିତ ପ୍ରଶଂସା ସାଉଁଟିଛି। ଏହା ସାରା ବିଶ୍ୱରେ ଭାରତର ଆଦିବାସୀ ଭାଷା ଓ ସାଂସ୍କୃତିକ ଐତିହ୍ୟକୁ ଏକ ନୂଆ ପରିଚୟ ଦେଇଛି। ବିଦେଶ ଗସ୍ତରୁ ଫେରିବା ପରେ ଏହି ଛାତ୍ରଛାତ୍ରୀମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ବର୍ତ୍ତମାନ ସେମାନେ ଡକ୍ଟର ସନ୍ତୋଷ ମିଣିକିଆଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି ନିଜର ଏହି ରୋମାଞ୍ଚକର ଅଭିଜ୍ଞତା ସହରବାସୀଙ୍କ ସହିତ ବାଣ୍ଟିଛନ୍ତି।
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ସିମଲାରେ ମୁଁ ଅଛି। ମୁଁ ଭାବିନଥିଲି ଯେ ମୁଁ ଆଜି ଏଠାରେ ଏମିତି welcome ପାଇବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ଆମକୁ welcome କରିଥିବାରୁ। ସାର୍, ଆମେ ଆମ କିଟ୍ ଏବଂ କିସ୍ରୁ 10 ଜଣ କିଟ୍ରୁ ଏବଂ 10 ଜଣ କିସ୍ରୁ ଆମେ ଯାଇଥିଲୁ ରୋମାନିଆକୁ। 40,000, କିସ୍ରୁ 40,000 ଏବଂ କିଟ୍ରୁ 40,000 ମଧ୍ୟରୁ ଆମକୁ ମାତ୍ର କିସ୍ରୁ 10 ଏବଂ କିଟ୍ରୁ 10 ଜଣଙ୍କୁ ବଛା ଯାଇଥିଲା, ଯେଉଁଥିପାଇଁ କି ଆମେ ରୋମାନିଆ ଯାଇଥିଲୁ। ଇଣ୍ଟରନ୍ୟାସନାଲ ସେକ୍ସପିୟର ଫେଷ୍ଟିଭାଲରେ ଆମେ ଯୋଗଦାନ କରିଥିଲୁ। ଆମକୁ ବହୁତ ଖୁସି ଲାଗିଲା କି ଆମ ଅଲ୍ ଓଭର ଇଣ୍ଡିଆରେ କିଟ୍ ଏବଂ କିସ୍କୁ ସେଠାରେ ଚୟନ କରାଯାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଅଛୁ। ଆଉ ସେଇଠି ଯାଇକି ଆମେ ସେକ୍ସପିୟରଙ୍କ ତିନୋଟି ଡ୍ରାମା କରିଥିଲୁ, ମ୍ୟାକବେଥ୍, ହେମଲେଟ୍ ଆଣ୍ଡ ରୋମିଓ ଜୁଲିଏଟ୍, ଯାହାକି ଆମ ଟ୍ରାଡିସନାଲ ଲାଙ୍ଗୁଏଜ ସାନ୍ତାଳୀ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜର ମିଶ୍ରଣରେ ଏଇ ଡ୍ରାମାଟି ହେଇଥିଲା। ବହୁତ ଭଲ ହେଇଥିଲା ଏବଂ ସେଠାରେ 71ଟି ଦେଶ ପାର୍ଟିସିପେଟ୍ କରିଥିଲେ ଆଉ 3000 ପାର୍ଟିସିପେଟ୍ ସେଠି ଥିଲେ ଆଉ ବହୁତ ଭଲ ଲାଗିଲା। ସେ ଭିତରୁ ଆମ ଇଣ୍ଡିଆକୁ ସମସ୍ତେ ଆପ୍ରିସିଏଟ୍ କଲେ। ଆମେ ସେଠାରେ କେବଳ ଆମ ସେକ୍ସପିୟର ଫେଷ୍ଟିଭାଲ ଉପରେ କାମ କରୁନଥିଲୁ, ଆମେ ସେଠି ଆମ ନିଜ କଲଚରକୁ ବି ପ୍ରେଜେଣ୍ଟ କରିଥିଲୁ, ଯେଉଁଟାକି ଢେମସା ନୃତ୍ୟ ଏବଂ କନ୍ଧ ନୃତ୍ୟକୁ ମଧ୍ୟ ଆମେ ସେଟା ପ୍ରଦର୍ଶନ କରିଥିଲୁ। ସେଠାରେ ଲୋକ ଆମକୁ ସେଇଥିପାଇଁ ଆମକୁ ବହୁତ ଆପ୍ରିସିଏଟ୍ କରିଥିଲେ, ଯାହାଫଳରେ କି ଆଜି ଇଣ୍ଡିଆ ଏବଂ ଓଡ଼ିଶା, ଆଜି ନବରଙ୍ଗପୁର ଜିଲ୍ଲାର ବି ଗର୍ବ ଏବଂ ସାରା ଓଡ଼ିଶାର ବି ଗର୍ବ, ଆଜି କିଟ୍ କିସ୍ର ବି ଗର୍ବ, ତା ସହିତ ସମସ୍ତଙ୍କର ଗର୍ବ।
ଆମେ ଯେଉଁ 2 ମାସ ଯାଇଥିଲୁ ରୋମାନିଆ, ସେଠାରେ ଆମେ ୱିଲିୟମ ସେକ୍ସପିୟରଙ୍କର ତିନୋଟି ପ୍ଲେ ରିପ୍ରେଜେଣ୍ଟ କରିଥିଲୁ। ରିପ୍ରେଜେଣ୍ଟ କରିକି ଆମେ ବହୁତ ପ୍ରଶଂସିତ ହେଇଥିଲୁ ରୋମାନିଆରେ। ରୋମାନିଆରୁ ଇଣ୍ଡିଆକୁ ଫେରିଲା ପରେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିଥିଲୁ, ଯିଏକି ମ୍ୟାଡ଼ାମ ବି ଜଣେ ସାନ୍ତାଳୀ ସମ୍ପ୍ରଦାୟର। କାହିଁକିନା ଆମେ ସାନ୍ତାଳୀ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ପ୍ଲେ ଗୁଡ଼ିକ କରିଥିଲୁ, ଯେଉଁଟାକି ମ୍ୟାଡ଼ାମକୁ ବହୁତ ଭଲ ଲାଗିଥିଲା। ଆଉ ଆମକୁ ସମସ୍ତଙ୍କୁ ପଚାରିଥିଲେ, କେଉଁ ଜିଲ୍ଲାରୁ ଆସିଛ? ଆମେ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇଥିଲୁ ଆଉ ଆମେ ମିଶିକି ଯେଉଁ ସାନ୍ତାଳୀ ଭାଷାକୁ ବା ଆଦିବାସୀ ଭାଷାକୁ ଯେଉଁ ପ୍ରମୋଟ କରିଥିଲୁ, ମ୍ୟାଡ଼ାମ ଏହା ଶୁଣିକି ବହୁତ ଖୁସି ହେଇଥିଲେ ଆଉ ବହୁତ ଆମକୁ ଉତ୍ସାହ ଦେଇଥିଲେ କି ଆଗକୁ ଏମିତି ବଡ଼, ଏମିତି ହିଁ ଆମ ଆଦିବାସୀ ଭାଷା ସଂସ୍କୃତିକୁ ଆଗେଇ ନେଇ ଚାଲ।
ସାନ୍ତାଳୀ ଭାଷାର ସ୍ୱୀକୃତିକୁ 100 ବର୍ଷ ପୂରିଥିବା ଅବସରରେ ଏହି ସଫଳତାର ବିଶେଷ ସାଂସ୍କୃତିକ ଗୁରୁତ୍ୱ ରହିଛି। ଏହା କେବଳ ସାନ୍ତାଳୀ ଭାଷା ନୁହେଁ, ବରଂ ସମଗ୍ର ଭାରତୀୟ ଆଦିବାସୀ ସମାଜ ପାଇଁ ଏକ ଗୌରବମୟ ସଫଳତା ଆଣିଦେଇଛି।
ଆଜି ଏଇ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ ଆମକୁ ଏତେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ଏଥିରେ ଆମେ ବହୁତ ଖୁସି। ବହୁତ ଛୋଟ ଛୋଟ ପିଲାମାନେ ଆମ କିସ୍ର ଅଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, MLA sir ଅଛନ୍ତି, ବହୁତ ସାର୍ ମାନେ ଅଛନ୍ତି, ଯେଉଁମାନଙ୍କର ଉଦ୍ୟମରେ ଆଜି ଏଇ ସ୍ୱାଗତ ସମ୍ବର୍ଦ୍ଧନାଟା ସଫଳ ହେଇପାରିଛି। ସେଥିପାଇଁ ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିକଟରେ ଆମେ ଚିର କୃତଜ୍ଞ। ତାଙ୍କରି ପାଇଁ ଆମେ ସମସ୍ତେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ସେ ନଥିଲେ ହୁଏତ ପିଲାମାନଙ୍କ ପାଇଁ ଏତେ ବଡ଼ ସୁଯୋଗ ନଥାନ୍ତା, ଆମମାନଙ୍କ ପାଇଁ ବି ନଥାନ୍ତା। ସେ ଆଦିବାସୀ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଇଛନ୍ତି। ଆମ ପିଲାମାନଙ୍କ ପାଇଁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁମାନେ କି ଯାଇକି ରାଷ୍ଟ୍ରପତିଙ୍କୁ ଭେଟ କରି ତାଙ୍କ ସହିତ ଏକ ବାର୍ତ୍ତାଳାପର ମାହୋଲ ସୃଷ୍ଟି କରିଥିଲେ। ସେ ବହୁତ ଖୁସି ହେଇଥିଲେ ଯେ ଆମ ଆଦିବାସୀ ପିଲାମାନେ ଏତେ ଆଗକୁ ବଢିଛନ୍ତି, ଆମ ସାନ୍ତାଳୀ ଭାଷାକୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି।
କିସ୍ରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନଙ୍କର ସଂଘ ତରଫରୁ ଆଜି କିସ୍ ତରଫରୁ ଆମର ଆଦିବାସୀ ପିଲାମାନେ ରୋମାନିଆ ଯାଇକରି ସେକ୍ସପିୟରଙ୍କର ଯେଉଁ ନାଟକ ସାନ୍ତାଳୀ ଭାଷାରେ, ଆଦିବାସୀ ଭାଷାରେ ସେମାନେ ମଞ୍ଚସ୍ଥ କରିକି ସାରା ଭାରତକୁ, ଓଡ଼ିଶାକୁ ଆଦିବାସୀ ସମାଜ ପାଇଁ ଯେଉଁ ଗୌରବ ଅର୍ଜନ କରିଛନ୍ତି, ସେଇଟା ପାଇଁ ଆମେ ଏଇ ନବରଙ୍ଗପୁର ଜିଲ୍ଲା ତରଫରୁ ଏଇ ଶ୍ୟାମଳା ଗ୍ରାମ ପଞ୍ଚାୟତ ପରିସରରେ ତାଙ୍କୁ ସ୍ୱାଗତ କରିକିରି ତାଙ୍କୁ ସମ୍ମାନିତ କରୁଛୁ।
ନବରଙ୍ଗପୁରରେ ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜନଜାତି ମଞ୍ଚର ସଭାପତି ଭୁଜବଳ ମାଝୀ, ସ୍ଥାନୀୟ ସରପଞ୍ଚ ଏବଂ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।